ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆପ୍ ଜରିଆରେ ବେପରୁଆ ଚାଳକଙ୍କୁ ଧରିବେ ଲୋକେ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀର ଉନ୍ମୋଚନ କଲେ ମନ୍ତ୍ରୀ। ଇ ଚେକ୍ ଗେଟ୍ ବ୍ୟବସ୍ଥାର ଶୁଭାରମ୍ଭ। ଅଧାରେ ଅଟକିଲା ଭୁବନେଶ୍ୱର ଓୟୁଏଟି ଫାର୍ଗେଟ୍ ବସ୍ତି ଉଚ୍ଛେଦ। ବସ୍ତି ବାସିନ୍ଦା ପୋଲିସ ମୁହାଁମୁହିଁ। ଉଚ୍ଛେଦକୁ ବିରୋଧ କରି ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତା ଅବରୋଧ। କେନ୍ଦ୍ର ଫୋକସରେ ପୂର୍ବାଞ୍ଚଳ। 29 ବର୍ଷ ପରେ ଆସନ୍ତା 31ରେ ଭୁବନେଶ୍ୱରରେ ବସିବ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଗ ଦେବେ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ା ସୃଜନଶୀଳ ମହୋତ୍ସବ ଉଦଯାପିତ। ପ୍ରତିଯୋଗୀଙ୍କୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ। ଶିଳ୍ପ ନିଯୁକ୍ତି ଓ ଖେଳାଳିଙ୍କୁ ସ୍ପନ୍ସରସିପ୍ ଦେବା ମୂଳ ଲକ୍ଷ୍ୟ। ବଢ଼ିଲା ସାଇବାବାଙ୍କ ଜନ୍ମଭୂମିକୁ ନେଇ ବିବାଦ। ପ୍ରତିବାଦରେ ଆଜି ପୁରା ଶିରିଡି ବନ୍ଦ। ବାବାଙ୍କ ଆଶ୍ରମରେ ଭିଡ଼। ମହାରାଷ୍ଟ୍ର ପାଥରି ସାଇଙ୍କ ଜନ୍ମସ୍ଥାନ କରିଥିଲେ ଉଦ୍ଧବ ଠାକରେ। ଭାରତ ଅଷ୍ଟ୍ରେଲିଆ ନିନାର ଦିନିକିଆ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ଆଗରେ 287ର ଟାର୍ଗେଟ ରଖିଛି କଙ୍ଗାରୁ ଦଳ। ମ୍ୟାଚ୍ ଜିତି ସିରିଜ ଲକ୍ଷ୍ୟରେ ଉଭୟ ଟିମ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ବାଣିଜ୍ୟ ପରିବହନ ବିଭାଗ ଏବଂ ସଡ଼କ ସୁରକ୍ଷା ସମିତି ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ଉଦଯାପନୀ ଉତ୍ସବ। ଏ ଅବସରରେ ଇ ଚେକ୍ ଗେଟ୍ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏଥିସହ ମୋବାଇଲ ଆପ୍ ସିଟିଜେନ୍ ରିପୋର୍ଟିଂ ମଧ୍ୟ ଶୁଭାରମ୍ଭ କରାଯାଇଛି। ରାମେଶ୍ୱରରୁ ଚଣ୍ଡିଖୋଲ ଯାଏଁ ଟ୍ରାଫିକ୍ ଇଣ୍ଟେଲିଜେନ୍ସ ସିଷ୍ଟମ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
ସାବାଡ଼ ହେବେ ବେପରୁଆ ଚାଳକ। ଟ୍ରାଫିକ୍ ପୋଲିସ ନୁହେଁ, ଏଥର ଧରିବେ ଲୋକେ। ଆପ୍ରେ ମିଳିବ ଉଲ୍ଲଂଘନକାରୀଙ୍କ ଫଟୋ। ସିଟିଜେନ୍ ରିପୋର୍ଟିଂ ଆପ୍ର ଶୁଭାରମ୍ଭ। ଉଦଯାପିତ ହୋଇଛି 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ବାଣିଜ୍ୟ ଓ ପରିବହନ ବିଭାଗ ଏବଂ ସଡ଼କ ସୁରକ୍ଷା ସମିତି ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ଉଦଯାପନୀ ଉତ୍ସବ। ଏହି ଅବସରରେ ସିଟିଜେନ୍ ରିପୋର୍ଟିଂ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି ପରିବହନ ମନ୍ତ୍ରୀ। ଏ ନୂଆ ଆପ୍ ଜରିଆରେ ଏଣିକି ସାଧାରଣ ଲୋକେ ମଧ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ଫଟୋ ଉଠାଇ ଅପଲୋଡ୍ କରିପାରିବେ।
ଆରମ୍ଭ କରିଦେଲେ ତ ହେବନି, ୟାକୁ ମାନିବା ଉଚିତ ଏବଂ ତାକୁ ମାନିଲେ ହିଁ ଆମେ ସୁରକ୍ଷିତ ଜୀବନଯାପନ କରିପାରିବା। ଗାଡ଼ି ଚଳେଇଲେ, ଗାଡ଼ିରେ ପଛଆଡ଼େ ବସିଲେ ମଧ୍ୟ ସବୁଠି ଲାଗୁ ହେବ। ସହର ନାହିଁ, ମଫସଲ ନାହିଁ, ଗାଁ ନାହିଁ, ସବୁଠି ଲାଗୁ ହେବ। ଯେହେତୁ ନିହାତି ଆବଶ୍ୟକତା ରହିଛି, ଏ ପରା ଜୀବନର ସୁରକ୍ଷା କଥା ପ୍ରଶ୍ନ ଉଠୁଛି, ତେଣୁ ସବୁଠି ଲାଗୁ ହେବ।
ଇ ଚେକ୍ ଗେଟ୍ ବ୍ୟବସ୍ଥାର ହେଲା ଶୁଭାରମ୍ଭ। ଲାଗିବ ଟ୍ରାଫିକ୍ ଇଣ୍ଟେଲିଜେନ୍ସ ସିଷ୍ଟମ। କ୍ୟାମେରା ସ୍କାନରରେ ରହିବ ରାମେଶ୍ୱରରୁ ଚଣ୍ଡିଖୋଲ। ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ଅବସରରେ ପରିବହନ ମନ୍ତ୍ରୀ ଇ ଚେକ୍ ଗେଟ୍ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏ ବ୍ୟବସ୍ଥାରେ ଏଣିକି ଅନ୍ୟ ରାଜ୍ୟର ଗାଡ଼ି ଓଡ଼ିଶା ଆସିବା ପୂର୍ବରୁ ଅନଲାଇନରେ ଗେଟ୍ ପ୍ରବେଶ ହୋଇପାରିବ। ଏହା ସହିତ ରାମେଶ୍ୱରରୁ ଚଣ୍ଡିଖୋଲ ଯାଏଁ ଟ୍ରାଫିକ୍ ଇଣ୍ଟେଲିଜେନ୍ସ ସିଷ୍ଟମ ଲଗାଯିବ ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାଦ୍ୱାରା ରାମେଶ୍ୱରରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତା ସିସିଟିଭି କ୍ୟାମେରାର ନଜରରେ ରହିବ। ଏହାକୁ ପାଇଲଟ ବେସିସ୍ରେ ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏଥିରେ ସଫଳ ହେଲେ ରାଜ୍ୟର ବାକି ଦୀର୍ଘ ରାସ୍ତାଗୁଡ଼ିକରେ ଏହି ଟ୍ରାଫିକ୍ ଇଣ୍ଟେଲିଜେନ୍ସ ସିଷ୍ଟମ କାର୍ଯ୍ୟକାରୀ କରାଯିବ।
ଉଦଯାପନ ଦିବସର ମେନ୍ କଥା ହେଉଛି, ଆମେ 7 ଦିନ ଧରିକି ଲୋକମାନଙ୍କୁ ଯେଉଁ ସଚେତନ କରିଆସୁଛୁ, ସେ ତାର କ'ଣ ରହିଛି, ତାକୁ କେମିତି ଆହୁରି ଅଧିକରୁ ଅଧିକତର କରିବା ଏବଂ ଲୋକମାନଙ୍କ ଭିତରେ ଏ ସଚେତନତା କ୍ରିଏଟ୍ କରିବା। ଆମେ ଲୋକମାନଙ୍କର ଯେଉଁ ଆକସ୍ମିକ ମୃତ୍ୟୁ ହେଇଯାଉଛି, ସେମାନଙ୍କୁ କେମିତି ଆମେ ବଞ୍ଚେଇ ପାରିବା। କମ୍ପେନସେସନ୍ ଯେଉଁ ସରକାର ଘୋଷଣା କରିଛନ୍ତି, ସେ କମ୍ପେନସେସନ୍ ଦିଆଗଲା। ଏହାଫଳରେ ଲୋକମାନଙ୍କ ଭିତରେ ଆହୁରି ଅଧିକ ଉତ୍ସାହ କ୍ରିଏଟ୍ କରାଗଲା।
ଉଦଯାପନୀ ଉତ୍ସବରେ ସଡ଼କ ଦୁର୍ଘଟଣାକୁ ଆସନ୍ତା ଏକ ବର୍ଷ ମଧ୍ୟରେ 50% କମାଯାଇପାରିବ ନେଇ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହିତ ସୁଧାଂଶୁ ଦାସ, MBC news.
ବେଆଇନ ଭାବେ ଗାଡ଼ି ପାର୍କିଂ କଲେ ଏଣିକି ତଣ୍ଡ ଗଣିବାକୁ ପଡ଼ିବ। ନୋ ପାର୍କିଂ ଜୋନ୍ରେ ଗାଡ଼ି ପାର୍କିଂ କରୁଥିବା ଗାଡ଼ି ଚାଳକଙ୍କୁ ସଚେତନ ଓ ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପୁରୀ ପୋଲିସ ପକ୍ଷରୁ ସମୁଦ୍ର କୂଳରେ ବେଆଇନ ଗାଡ଼ି ପାର୍କିଂ ପାଇଁ କଟାଯାଉଛି ଅନଲାଇନ୍ ଫାଇନ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ 179 କ୍ଲଜ୍ 1 ଧାରାରେ ଫାଇନ୍ କାଟୁଛି ଟ୍ରାଫିକ୍ ପୋଲିସ। ପୂର୍ବରୁ ଦୁର୍ଗାପୂଜା ସମୟରୁ ଲୋକଙ୍କୁ ସଚେତନ କରାଇବା ସହ ନୂଆବର୍ଷ ପର୍ଯ୍ୟନ୍ତ ଟ୍ରାଫିକ୍ ପୋଲିସ ପକ୍ଷରୁ ନିୟମ ଛାଡ଼ ଥିଲା। ଆଜି ସକାଳ ସୁଦ୍ଧା 26,000 ଫାଇନ୍ ଆଦାୟ କରିଛି ପୁରୀ ପୋଲିସ।
ରାସ୍ତା ଅବରୋଧ କଲେ ବସ୍ତି ବାସିନ୍ଦା, ଅଧାରେ ଅଟକିଲା ବସ୍ତି ଉଚ୍ଛେଦ ପ୍ରକ୍ରିୟା। ଭୁବନେଶ୍ୱର ଓୟୁଏଟି ନିକଟସ୍ଥ ଫାର୍ମଗେଟ୍ ବସ୍ତି ଉଚ୍ଛେଦ ପାଇଁ ବିଏମ୍ସି ବିଡିଏ ପହଞ୍ଚିଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବସ୍ତି ଉଚ୍ଛେଦ କଲେ ଆତ୍ମହତ୍ୟା କରିବୁ, ପ୍ରଥମେ ଥଇଥାନ କର ତାପରେ ଉଚ୍ଛେଦ କର ବୋଲି କହିଛନ୍ତି ବସ୍ତି ବାସିନ୍ଦା।
ରାଜଧାନୀରେ ବସ୍ତି ବାସିନ୍ଦାଙ୍କ ରାସ୍ତାରୋକ, ଅଧାରେ ଅଟକିଲା ବସ୍ତି ଉଚ୍ଛେଦ ପ୍ରକ୍ରିୟା। ବିଏମ୍ସି ଓ ବିଡିଏର ଉଚ୍ଛେଦକୁ ଜୋରଦାର ବିରୋଧ, ପୋଲିସ ବସ୍ତି ବାସିନ୍ଦା ମୁହାଁମୁହିଁ। ଆଜି ଭୁବନେଶ୍ୱର ଓୟୁଏଟି ନିକଟ ଫାର୍ମ ଗେଟ୍ ବସ୍ତି ଉଚ୍ଛେଦକୁ ଜୋରଦାର ବିରୋଧ। ଗତକାଲି ବିଏମ୍ସି ପକ୍ଷରୁ ଜାଗା ଖାଲି କରିବାକୁ ଘୋଷଣା ହୋଇଥିଲା। ତେବେ ଏହାକୁ ମାନି ନାହାନ୍ତି ବସ୍ତି ବାସିନ୍ଦା। ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ବସବାସ କରୁଥିବା ବେଳେ ଅଳ୍ପ ସମୟ ଭିତରେ ଜାଗା ଖାଲି କରିବାକୁ ନାରାଜ ସଭିଏଁ। ବସ୍ତି ଉଚ୍ଛେଦ କଲେ ଆତ୍ମହତ୍ୟା କରିବୁ, ଛାଡ଼ିବୁନି 50 ବର୍ଷର ଭିଟାମାଟି, ପ୍ରଥମେ ଥଇଥାନ କର ପରେ ଉଚ୍ଛେଦ କର ବୋଲି କହିଛନ୍ତି ବସ୍ତି ବାସିନ୍ଦା।
ପ୍ରଚାର କରିକି ଯାଇଛି ଘର ଭାଙ୍ଗିବା ପାଇଁକା। ଘର ଭାଙ୍ଗିବା ପାଇଁକା ରାତିକ ଭିତରେ କହିକି ଗଲା, ସକାଳ ପାଇଲା ବେଳକୁ ଏ ଘଟଣା। ରାତି ସାରା ଆମ ପିଲାମାନେ ଆସିକି ତମ୍ବୁ ବାଡ଼େଇକି ଏଠି କାକର ପଡ଼ିକି ଆମ ପିଲାମାନେ ଥିଲେ। ଆମେ ସକାଳ 6ଟାରୁ ଆସିକି ଏଠି ଏମିତି ବଇଛୁ।
ସନ୍ଧ୍ୟା 5ଟା ବେଳେ ଆସିକି କହିଲେ, ଆଜି ସକାଳେ ଆସିକିରି ପହଞ୍ଚିଗଲେ ଭାଙ୍ଗିବାକୁ। ଡୋଜର ଫୋର୍ସ ଗାଡ଼ି ଆଣିକି ଠିଆ କଲେ। ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲା ଆମର ପାଠ ପଢ଼ୁଛନ୍ତି। ବର୍ତ୍ତମାନ ପରୀକ୍ଷା ହେବ। ଯଦି ଏ ବସ୍ତି ଉଠିଯିବ, ପିଲାମାନେ କୁଆଡ଼େ ଯିବେ, ପରୀକ୍ଷା କେମିତି ଦେବେ? ସରକାର ବାରମ୍ବାର କହୁଛନ୍ତି ଏଡ଼ିକି ଟିକେ ନାକୁ ପିଲା, ଗରିବ ପିଲାଙ୍କୁ ବି ପାଠ ପଢ଼ିବାକୁ ସାହାଯ୍ୟ କରୁଛନ୍ତି। ତାହେଲେ ଏଇ ଟାଇମରେ ଯଦି ଭାଙ୍ଗିବେ, ତାହେଲେ ଗରିବ ପିଲାମାନେ କ'ଣ କରିବେ? ଏଇ ପରୀକ୍ଷାଟା କେମିତି ଦେବେ? ଆମର ଚାହୁଁଛୁ ଦାବି, ଆମକୁ ସ୍ଥାୟୀ ଦରକାର। 50-55 ବର୍ଷ ହେଲା ଆମେ ରହିଲୁଣି। ଆମ ବାପା ମା ଥିଲେ, ଆମେ ଏଠି ଜନ୍ମ ହେଇକି, ଆମେ ବିବାହ ହେଇକି, ଆମ ଛୁଆମାନେ ଆସିକି ପାଠ ପଢ଼ିଲେଣି।
ଏହି ବସ୍ତି ଉଚ୍ଛେଦ ପାଇଁ ଆଜି 3ଟି ଡ୍ରୋଜର ଅଣାଯାଇଛି। ହେଲେ ବସ୍ତି ବାସିନ୍ଦାଙ୍କ ବିରୋଧ ଯୋଗୁଁ ତାହା ଅଧାରେ ଅଟକିଛି। ଆସନ୍ତା ମାର୍ଚ୍ଚରେ ପିଲାଙ୍କ ମ୍ୟାଟ୍ରିକ୍ ପରୀକ୍ଷା ଥିବାରୁ 25 ତାରିଖ ପୂର୍ବରୁ ଘର ଛାଡ଼ିବା ଅସମ୍ଭବ ବୋଲି ସେମାନେ କହିଛନ୍ତି। ଦିନ ମଜୁରିଆ ଭାବେ କାମ କରି ଚଳୁଥିବାରୁ ଆମକୁ ସମୟ ଦିଅ, ଅନ୍ୟ ସ୍ଥାନରେ ଥଇଥାନ କରିବା ପରେ ଏହି ସ୍ଥାନ ଛାଡ଼ିବୁ ବୋଲି କହିଛନ୍ତି। ଘଟଣାସ୍ଥଳରେ ବିଏମ୍ସି, ବିଡିଏ କର୍ମଚାରୀଙ୍କ ସମେତ ବସ୍ତି ବାସିନ୍ଦାଙ୍କ ଆଲୋଚନା ମଧ୍ୟ ହୋଇଛି।
ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଆଲୋଚନା ହେଇଛି, ସବୁଥିରେ ବସ୍ତି ବାସିନ୍ଦା ରାଜି। ଆଜି ପ୍ରଥମ ଠାରୁ +2 ପର୍ଯ୍ୟନ୍ତ ଏବେ ପରୀକ୍ଷା ମାର୍ଚ୍ଚ ମାସ ସୁଦ୍ଧା ଚାଲିବ। ସେଇ ସମୟରେ ଏମାନେ ଆସୁଛନ୍ତି ଉଚ୍ଛେଦ କରିବା ପାଇଁ। ଯଦି ଉଚ୍ଛେଦ କରାହୁଏ, ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କର ମେଣ୍ଟାଲି ଟର୍ଚର ନିଶ୍ଚିତ ହେବ। ବସ୍ତି ବାସିନ୍ଦା ଯେଉଁ କହୁଛନ୍ତି ଯେ ଆମକୁ ମାର୍ଚ୍ଚ ମାସ 25 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଅନ୍ତୁ, ଆମ ପିଲାଙ୍କର ସବୁ ପରୀକ୍ଷା ସରିଲା ପରେ ଆମେ ନିଜସ୍ୱ ଯାଇ ପଳେଇବୁ ସେଠି।
ଅଫିସରମାନେ ଆସିଛନ୍ତି, ଏପର୍ଯ୍ୟନ୍ତ ସେମାନେ ନିଷ୍ପତ୍ତି ନେଇନାହାନ୍ତି, ଫାଇନାଲ ନିଷ୍ପତ୍ତି ନେଇନାହାନ୍ତି ସେମାନେ। ମୁଁ ବୁଝି ବି ପାରୁନି ଯେ କାହିଁକି ଏଭଳି ରିଜିଡ୍ ହେଉଛନ୍ତି, ଆଜି ଭାଙ୍ଗିବା ଦରକାର। ତୋ ଇଚ୍ଛାରେ ସେମାନେ ରାଜି ଅଛନ୍ତି, ଆଉ ମାସେ ଦେଢ଼ ମାସ ପରେ ସେମାନେ ଏଠୁ ଉଠିକି ପଳେଇବେ। ଯେଉଁ ଯେଉଁ କଣ୍ଡିସନ ଆପଣମାନେ ରଖୁଛନ୍ତି, ସବୁ କଥାରେ ସେମାନେ ରାଜି ଅଛନ୍ତି। ଆମେ କାହିଁକି ତାଙ୍କ ଘରୁ ବାହାର କରିବା? ତାଙ୍କ ଘର ଭାଙ୍ଗିବାର ଆବଶ୍ୟକତା କ'ଣ ଅଛି?
କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଆପୋଷ ବୁଝାମଣାରେ ଲୋକେ ଜାଗା ଛାଡ଼ିବାକୁ ରାଜି ହେଉଛନ୍ତି ନା ବସ୍ତି ଉଚ୍ଛେଦ ହେଉଛି, ତାହା ସମୟ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହିତ ଅନିତା ଦାସ, MBC news.
ଉଦଯାପିତ ହେଲା ସ୍ପୋର୍ଟସ ଇନୋଭେସନ ଏଣ୍ଟରପ୍ରିନିୟରସିପ୍ ମେଳା। କଳିଙ୍ଗ ଷ୍ଟାଡିୟମରେ ଉଦଯାପିତ ହୋଇଛି ଏହି ଦୁଇଦିନିଆ କ୍ରୀଡ଼ା ସୃଜନଶୀଳ ମହୋତ୍ସବ। ପ୍ରଥମ ଥର ପାଇଁ ଭାରତରେ କ୍ରୀଡ଼ା ଓ ନବୋନ୍ମେଷ ଉତ୍ସବ ସ୍ପୋର୍ଟସ IT 2020ର ଆୟୋଜନ ଭୁବନେଶ୍ୱରରେ କରାଯାଇଥିଲା, ଯେଉଁଥିରେ କ୍ରୀଡ଼ା ସହ ଶିଳ୍ପକୁ ମଧ୍ୟ ରହିଥିଲା ଫୋକସରେ। ଏହାଦ୍ୱାରା ଅଧିକ ନିଯୁକ୍ତି ସୃଷ୍ଟି ହେବା ସହ ଖେଳାଳିଙ୍କୁ ପ୍ରାୟୋଜକ ଯୋଗାଇ ପାରିବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ।
କ୍ରୀଡ଼ା ସହ ଶିଳ୍ପର ହେବ ଅଗ୍ରଗତି, ରାଜ୍ୟରେ ସୃଷ୍ଟି ହେବ ଅଧିକ ନିଯୁକ୍ତି, ଖେଳାଳିଙ୍କୁ ମିଳିବେ ପ୍ରାୟୋଜକ। ଏହି ଲକ୍ଷ୍ୟ ନେଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଦୁଇଦିନିଆ ସ୍ପୋର୍ଟ IT ମେଳା 2020। ମେଳାରେ 12ଟି ଷ୍ଟାର୍ଟଅପ୍ ଯୋଗ ଦେଇଥିବା ବେଳେ ରାଜ୍ୟରେ ଖେଳକୁ ଅଧିକ ପ୍ରସାରିତ କରିବା, ଜାତୀୟ ଓ ଅନ୍ତର୍ଜାତୀୟ ଉଦ୍ୟୋଗୀମାନଙ୍କୁ ବିନିଯୋଗ ପାଇଁ ଆମନ୍ତ୍ରଣର ବାଟ ଖୋଲିଛି। ତେବେ ଇନଭେଷ୍ଟରମାନେ ସ୍ପୋର୍ଟସ ମାଧ୍ୟମରେ ଓଡ଼ିଶାରେ କିପରି ବିନିଯୋଗ କରିବେ, ସ୍ପୋର୍ଟସ ମାଧ୍ୟମରେ ନିବେଶ କରିବେ, ସେ ନେଇ ସ୍ପୋର୍ଟସ ଇଣ୍ଟରପ୍ରିନିୟରସିପ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ଉଦ୍ଯାପନୀ ଉତ୍ସବରେ କହିଛନ୍ତି ମୁଖ୍ୟମନ୍ତ୍ରୀ।
I appreciate the unique venture of the Xavier Emilian School, Business School, Bhubaneswar, and the Sports and Youth Services Department in hosting Sport IT 220, India's first ever Sports and Innovation Festival here in Bhubaneswar. With Sports IT 2020, we want to create an inclusive platform that would not only Celebrate sports innovation and entrepreneurship would also involve sports persons, sports startups, high performance centers, and students in a significant way.
ସ୍ପୋର୍ଟସକୁ ଏବେ ଜଷ୍ଟ କେବଳ ଆମେ ଯେଉଁ ଅଛି ଗୋଟେ ଡିସିପ୍ଲିନ୍ ହିସାବରେ ଆମେ ନେଉନେ, ତାକୁ ବର୍ତ୍ତମାନ ବିଜନେସ୍ ଆଉ ଇଣ୍ଡଷ୍ଟ୍ରି ହିସାବରେ ମଧ୍ୟ ଦେଖାହେଉଛି। ଆଉ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ କରାଗଲା, ଯାହାଫଳରେ ସାରା ଭାରତବର୍ଷରେ ଯେଉଁମାନେ ସ୍ପୋର୍ଟସ୍ ଫିଲ୍ଡରେ ଯେଉଁମାନେ ଏଣ୍ଟରପ୍ରିନରସିପ୍ କରିବାକୁ ଚାହୁଁଛନ୍ତି କିମ୍ବା ତାଙ୍କ ବିଜନେସ୍ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏଠି ଆଗାମୀ ଦିନରେ ମଧ୍ୟ ଡକାଯିବ ଏବଂ ବଡ଼ ଧରଣର ହେବ। ସେଥିପାଇଁ ଯେଉଁଟା ଅଛି ଏମିଲିୟନ୍ ବିଜନେସ୍ ସ୍କୁଲ ଆଉ ଏକ୍ସିବିଏସ୍, ସେଟା ଯେଉଁଟା କୁହାହେଉଛି।
ପ୍ରଥମ ଥର ସ୍ପୋର୍ଟସ୍ ଇନୋଭେସନ୍ ଆଉ ଏଣ୍ଟରପ୍ରିନରସିପ୍ ଫେଷ୍ଟିଭାଲ ଇଣ୍ଡିଆର ଅର୍ଗାନାଇଜ୍ କରିଛୁ। ଆମେ ଯେଉଁ ସ୍ପୋର୍ଟସର ଇକୋସିଷ୍ଟମ କଥା ଯେତେବେଳେ କହୁ, ସେଥିରେ technology, investment, startups, manufacturing, all everything plays a very important role. ତ ଆଜି ଆମେ ସମସ୍ତଙ୍କୁ ପାଇଥିଲୁ।
ଏହି କ୍ରୀଡ଼ା ସୃଜନଶୀଳ ମହୋତ୍ସବ ଅବସରରେ ଷ୍ଟାଡିୟମ ପରିସରରେ ଏକ ସ୍ପୋର୍ଟସ ହାକାଥନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ତେବେ ଟେନିସ୍ ଖେଳାଳିଙ୍କୁ ପଲ୍ଲୀରୁ ଦିଲ୍ଲୀ ସବୁ ବର୍ଗର ପିଲାମାନେ ଖେଳିବା ପାଇଁ ମଧ୍ୟ ନିଆରା ପ୍ରୟାସ କରାଇଥିବା କିଛି ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ସ୍ପୋର୍ଟସ ଇନଭେଷ୍ଟରମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସ୍ପୋର୍ଟସ ହାକାଥନ ପ୍ରତିଯୋଗିତାରେ ବେଷ୍ଟ ଟିମ୍ ଭାବେ ଇମ୍ପାକ୍ଟର୍ସକୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ।
ଆଜିକା ଡେଟ୍ରେ 18 ବର୍ଷ ମୁଁ ଟେନିସ୍ ଖେଳି ସାରିଲିଣି। ଆଉ କିଛିଟା ଜିନିଷ ମୁଁ ଦେଖିଲି କି ଆମର ଦୁଇଟା ପ୍ରୋବ୍ଲେମ୍ ରହୁଛି। ଆଜିକା ଡେଟ୍ରେ ମାତ୍ର 3% ପାର୍ଟିସିପେସନ୍ ଅଛି ଆମର ଓଡ଼ିଶାରୁ ନ୍ୟାସନାଲ୍ ଲେଭେଲରେ। ତ କ'ଣ ଆମର ଯଦି ଆମେ ସ୍ପୋର୍ଟସ୍ କ୍ୟାପିଟାଲ ପ୍ଲାନ୍ କରୁଛୁ, ତ 3% କ'ଣ ଗୋଟେ ନମ୍ବର ଗୋଟେ ସାଉଣ୍ଡ ଭଲ କରୁଛି କି ନା? ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କେମିତି ଲୋକଙ୍କୁ ଆୱେୟାର କରିବୁ ଆଉ କେମିତି ଏ ଖେଳଟାକୁ ଇନକ୍ଲୁସିଭ୍ କରିବୁ, ମାନେ ସମସ୍ତଙ୍କ ପାଇଁ। ସେଥିପାଇଁ ପିଲାଙ୍କ ପାଇଁ କୋର୍ଟ ନାହିଁ, ବହୁତ ଅସୁବିଧା ରହିପାରୁଛି, କିନ୍ତୁ ଆମେ ଭାବିଲୁ ଗୋଟେ low cost mini court develop କରିବା ପାଇଁ, ଯେଉଁଟା ଆମେ ସ୍କୁଲ୍ସ ମାନଙ୍କ ଯାଇକି ତିଆରି କରିପାରିଲୁ।
ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଏପରି ପ୍ରୟାସକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.
ପ୍ରଥମ ଥର ପାଇଁ ଇସ୍ପାତ ନଗରୀ ରାଉରକେଲାରେ ଗସ୍ତରେ ଆସିଥିଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ। ଡିଜି କେନ୍ଦୁଝର, ରାଉରକେଲା ଏବଂ ସୁନ୍ଦରଗଡ଼ର ଏସ୍ପି ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଅତ୍ୟାଧୁନିକ ପୋଲିସ କଣ୍ଟ୍ରୋଲ ରୁମ୍ ସହ ଉଦ୍ଘାଟନ କରିଥିଲେ 25ଟି ମଡର୍ଣ୍ଣ PCR van, ଯାହାକି ସହରର ବଢ଼ୁଥିବା କ୍ରାଇମ୍କୁ କଣ୍ଟ୍ରୋଲ କରିବାରେ ସହାୟକ ହେବ। ହେଲେ ଏହି PCR van କେତେ ଦୂର ଲୋକଙ୍କ କାମରେ ଆସିବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଉ ଖସେଇ ପାରିବେନି ଚୋର କି ଲୁଟେରା। ପୋଲିସ ପକ୍ଷରୁ ଗଡ଼ିଲା ଅତ୍ୟାଧୁନିକ PCR van. ଗଳି କନ୍ଦିରେ ବୁଲିବ 25ଟି ହାଇ ଟେକ୍ନୋଲୋଜି ଭ୍ୟାନ୍। କଣ୍ଟ୍ରୋଲ ରୁମ୍ରେ ବସି ନଜର ରଖିବେ ପୋଲିସ ଅଧିକାରୀ। ଶୁଭ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜି। ରାଉରକେଲା ପୋଲିସର ପଦକ୍ଷେପକୁ ପ୍ରଶଂସା। ପ୍ରଥମ ଥର ପାଇଁ ରାଉରକେଲା ଗସ୍ତ କରିଛନ୍ତି ପୋଲିସ ଡିଜି ଅଭୟ। ଏଣିକି ରାଉରକେଲାର ଗଳି କନ୍ଦିରେ ବୁଲିବ 25ଟି ଅତ୍ୟାଧୁନିକ PCR van, ଯେଉଁଥିରେ ୱାଇଫାଇ ବ୍ୟବସ୍ଥାଠୁ ନେଇ ସମସ୍ତ ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି। ଖବର ପାଇଲା ମାତ୍ରେ ବିଳମ୍ବ ନ କରି ଘଟଣାସ୍ଥଳରେ ପହଞ୍ଚିବେ ପୋଲିସ ଅଧିକାରୀ। ଆଉ କଣ୍ଟ୍ରୋଲ ରୁମ୍ରେ ବସି ଗଳିକନ୍ଦି ଉପରେ ନଜର ରଖିବେ ପୋଲିସ ଅଧିକାରୀ। ସହରର ରାସ୍ତାଘାଟରେ ଲାଗିଛି 36ଟି ସିସିଟିଭି, ଆଉ କଣ୍ଟ୍ରୋଲ ରୁମ୍ରେ ଲାଗିଛି ଏହାର ସ୍କ୍ରିନ୍। କିଛି ବି ସୂଚନା ପାଇଲେ PCR ଭ୍ୟାନ୍କୁ ସୂଚନା ପହଞ୍ଚିବ।
ଆଜିର ମିଟିଂ ଗୋଟେ ରିଭ୍ୟୁ ମିଟିଂ, ସବୁ ୱେଷ୍ଟର୍ଣ୍ଣ ରେଞ୍ଜର ତିନିଟା ଡିଷ୍ଟ୍ରିକ୍ଟ ସାଙ୍ଗେ ଗୋଟେ ରିଭ୍ୟୁ ମିଟିଂ ରହିଲା, ଯାହା ଭିତରେ crime, law and order, Naxal, industrial ସବୁ ପ୍ରୋବ୍ଲେମ୍ ରିଭ୍ୟୁ କରାଗଲା। ସବୁବେଳେ କେତେ ଶୀଘ୍ର ପୁଲିସ ପହଞ୍ଚି ପାରିବେ, ସେଥିପାଇଁ PCR ଭ୍ୟାନ୍ର ଆଜି ଆରମ୍ଭ କରାଯାଇଛି ସେବା, ସେଥିପାଇଁ ହିଁ କଣ୍ଟ୍ରୋଲ ରୁମ୍ ସେବା ବି ଆରମ୍ଭ କରାଯାଇଛି।
ହ୍ୟୁମାନ୍ ସହିତ ଆମେ ଲେଡ଼ିଜ୍ ପାଇଁ ଆମ ପାଇଁ ବହୁତ ସୁବିଧା ହେଇଗଲା, କାହିଁକି ରାଉରକେଲାରେ ଏମିତି ସୁବିଧା ନଥିଲା, ଯେଉଁଟାକି ଏବେ ସ୍ପେଶାଲି PCR ଇଏ ସବୁ ଛକ ଛକରେ, ସବୁ ଚୌକରେ ଏଇଟାକୁ ଟ୍ରାକ୍ କରାଯିବ।
କେବଳ PCR van ନୁହଁ, ସହରର ବଢୁଥିବା କ୍ରାଇମକୁ କିଭଳି ରୋକାଯାଇପାରିବ ସେ ନେଇ ତିନୋଟି ଜିଲ୍ଲାର ପୋଲିସ ଅଧିକାରୀଙ୍କ ସହିତ ପଶ୍ଚିମ ଓଡ଼ିଶା ଡିଆଇଜିଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଡିଜି। ଏବେ ସହରର ଅନେକ ରାସ୍ତାଘାଟରେ ସିସିଟିଭି ନାହିଁ। ଏହାଛଡ଼ା ଆବଶ୍ୟକ ପୋଲିସ କର୍ମଚାରୀଙ୍କର ମଧ୍ୟ ଅଭାବ ରହିଛି। ତେବେ ପ୍ରଶ୍ନ ଉଠୁଛି, PCR van ଆସିଲା ସତ, ହେଲେ କେତେ ଦୂର ଲୋକଙ୍କ କାମରେ ଲାଗିବ? PCR van ଦୌଡ଼ିବା ପାଇଁ ଆବଶ୍ୟକ ତେଲ ସହ ପୋଲିସ କର୍ମଚାରୀ ଯୋଗାଇ ଦିଆଯିବ ତ? ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
ଲୋକମାନଙ୍କର ଯେତିକି ଆଶା ଅଛି, ଆକାଂକ୍ଷା ଅଛି, ସେହି ସବୁକୁ ପୂରଣ କରିବା ପାଇଁ PCR ଭ୍ୟାନ୍ରେ ଉପଯୁକ୍ତ ପରିମାଣରେ ଷ୍ଟାଫ୍ ରହିବା ଦରକାର। ରାଉରକେଲାର ଯେଉଁ ଜନସାଧାରଣ ଯେଉଁଭଳି ଅସୁବିଧା ନ ଭୋଗିବେ, ସେ ପ୍ରତି ସେମାନେ ଯତ୍ନବାନ ହେବା ଉଚିତ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଯେଉଁ PCR ଭ୍ୟାନ୍ଟି ଚାଲିବ ସେଥିରେ ଯେଉଁ ଆବଶ୍ୟକ ଷ୍ଟାଫ୍ର ଦରକାର, ସେଠି ଆପଣ ଯେଉଁ ଟ୍ରେଣ୍ଡ ଆପଣ ଡ୍ରାଇଭରର ଯେଉଁ ଆବଶ୍ୟକତା ରହିଛି ଏବଂ ତା ସହିତ ଆପଣଙ୍କର PCR van ଯେଉଁ ଆପଣ ମୁଭମେଣ୍ଟ କରିବ, ପେଟ୍ରୋଲିଂ କରିବ, ସେଥିପାଇଁ ମଧ୍ୟ ଯେଉଁ ପେଟ୍ରୋଲର ଆବଶ୍ୟକତା ରହିଛି, ଆବଶ୍ୟକ ମାନେ ଯେଉଁ ଅର୍ଥ ରାଜ୍ୟ ସରକାର ଦେଉଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ସେ ଦିଗରେ ମଧ୍ୟ ମାନ୍ୟବର ଡିଜି ମହୋଦୟ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଆଶା କରାଯାଉଛି ରାଉରକେଲା ପୋଲିସର ଏହି ପଦକ୍ଷେପ ସହରର ବଢୁଥିବା ଅପରାଧ ହ୍ରାସ କରିବାରେ ସହାୟକ ହେବ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
ଆସନ୍ତା 21 ତାରିଖରେ ବରଗଡ଼ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସେ ଟୁକୁର୍ଲାରେ 460 ଶଯ୍ୟା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସାଇନ୍ସ ପାର୍କ ଲୋକାର୍ପିତ କରିବେ। ଫଳରେ ରୋଗୀଙ୍କ ଚିକିତ୍ସା ପାଇଁ ଆଉ ଦୂର ଦୂରାନ୍ତକୁ ଯିବାକୁ ପଡ଼ିବ ନାହିଁ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଦୂର ହେବ ବରଗଡ଼ବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା। ଏହାସହ ସହର ଓ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଅତ୍ୟାଧୁନିକ ବିଜ୍ଞାନ ଶିକ୍ଷା। ଆସନ୍ତା 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତ କରି ଟୁକୁର୍ଲାରେ ବହୁ ପ୍ରତୀକ୍ଷିତ ନୂତନ ଜିଲ୍ଲା ଚିକିତ୍ସାଳୟ ଓ ସାଇନ୍ସ ପାର୍କର ଶୁଭ ଉଦ୍ଘାଟନ କରିବେ। ଫଳରେ ରୋଗୀମାନଙ୍କୁ ଚିକିତ୍ସା ପାଇଁ ଆଉ ବାହାର ଜାଗାକୁ ଯିବାକୁ ପଡ଼ିବନି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆମର ବରଗଡ଼ବାସୀ ହସ୍ପିଟାଲ ଇନାଗୁରେସନ୍ ଲାଗି ଆସୁଛନ୍ ଆଉ ସାଇନ୍ସ ପାର୍କ ଇନାଗୁରେସନ୍ ଲାଗି ଆସୁଛନ୍, ଉଦ୍ଘାଟନ କରିବେ। ଆମେ ସେଥିର୍ଲାଗି ବହୁତ ଉତ୍ସାହିତ ଅଛୁ। ଆମର ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କ ତତ୍ତ୍ୱାବଧାନରେ ଯେନ୍ ହସ୍ପିଟାଲଟା ଉଦ୍ଘାଟନ ହେଉଛି, ଆମର ବରଗଡ଼ ଜିଲ୍ଲା ଲାଗି ଗର୍ବ ଗୌରବ।
ଆମ 21 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ବରଗଡ଼କୁ ସାଇନ୍ସ ପାର୍କ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ନୂତନ ଭାବେ ନିର୍ମାଣ ହେଇଛି ତାର ଉଦ୍ଘାଟନ ପାଇଁ। ବରଗଡ଼ ଜିଲ୍ଲା ଗଠନର ଦୀର୍ଘଦିନ ହୋଇଥିଲେ ସୁଦ୍ଧା ବରଗଡ଼ରେ ବିଜ୍ଞାନକୁ ନେଇକି କୌଣସି ପ୍ରକଳ୍ପ ଏଯାଏ ହୋଇନଥିଲା। ଏହା ପ୍ରଥମ ଥର ପାଇଁ ଏକ ସାଇନ୍ସ ପାର୍କ ନିର୍ମାଣ ହୋଇଛି। ଆଗରୁ ଏଠାକାର ଛାତ୍ରଛାତ୍ରୀମାନଙ୍କୁ ସାଇନ୍ସ ପାର୍କ ଦେଖିବା ପାଇଁ ବୁର୍ଲାକୁ ଯିବାକୁ ହିଁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା ଏବଂ ଏଠାରେ ସାଇନ୍ସ ପାର୍କ ହେବା ଦ୍ୱାରା ଏଠାକାର ଛାତ୍ରଛାତ୍ରୀମାନେ ବହୁତ ଭାବରେ ଆକର୍ଷିତ ହେବେ।
ବରଗଡ଼ ସହରରୁ 11 କିଲୋମିଟର ଦୂରରେ ଟୁକୁର୍ଲାରେ ଏହି 460 ଶଯ୍ୟା ବିଶିଷ୍ଟ ମେଡିକାଲ ନିର୍ମାଣ ହୋଇଛି। 25 ଏକର ଜମିରେ 6 ମହଲା ବିଶିଷ୍ଟ ଏହି ଚିକିତ୍ସାଳୟ ପାଇଁ 70 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଠାରେ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ 125ଟି ଶଯ୍ୟା ରହିଥିବା ବେଳେ ଅନ୍ୟ ରୋଗୀମାନଙ୍କ ପାଇଁ 300 ଶଯ୍ୟା କରାଯାଇଛି। ସେହିପରି ମୁଖ୍ୟ ଚିକିତ୍ସାଳୟ ନିକଟରେ 6 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଓ ସାଇନ୍ସ ପାର୍କ ନିର୍ମିତ ହୋଇଛି। ଏଥିରେ ରହିଛି ଗୋଟିଏ science park, auditorium, 3D theatre ଓ ପ୍ଲାନେଟୋରିୟମ ଭଳି ବିଭିନ୍ନ ସୁବିଧା।
ଆସନ୍ତା ଜାନୁଆରୀ 21 ତାରିଖ ଓଡ଼ିଶାର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଆସିବେ ଏବଂ ଆମର ଯେନ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂତନ ଭାବରେ ତିଆରି ଯେ ସେଟା ଉଦ୍ଘାଟନ ହେବାର ସାଙ୍ଗେ ସାଙ୍ଗେ ବରଗଡ଼ ସାଇନ୍ସ ପାର୍କ ବି ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ଅଛି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍, ବରଗଡ଼ ଜିଲ୍ଲାଟା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର ଏବଂ ଏ ଜାଗାରେ ଲୋକଙ୍କୁ ଅତ୍ୟାଧୁନିକ ଚିକିତ୍ସା ଯୋଗାଇ ଦେବା ଲାଗି ଏ ପ୍ରକଳ୍ପର କାର୍ଯ୍ୟକାରୀ କରାହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 21 ତାରିଖରେ ଏଠି ଆସିବେ ଉଦ୍ଘାଟନ କରିବା ପାଇଁ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ଖୁସି ମଧ୍ୟ ଅଛନ୍ତି। ପବ୍ଲିକ, ଜନସାଧାରଣ, ଡାକ୍ତର ମହଲ, ଷ୍ଟାଫ୍, ବିଭିନ୍ନ ବିଭାଗ ମଧ୍ୟ, ଏଟା ସମସ୍ତ ବିଭାଗର ସାହାଯ୍ୟରେ ଏଇଟା ହେଇଛି, ସବୁ ରେଡ଼ି ହେଇଯାଇଛି ଆଉ ଉଦ୍ଘାଟନ ପରେ ଆମେ ସେଠିକୁ ସିଫ୍ଟ କରିବୁ।
ବରଗଡ଼ରେ 2 ମେଗା ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାରେ ନୂତନ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ନେଇ ଘୋଷଣା କରିପାରନ୍ତି ବୋଲି ସହରବାସୀ ଆଶା ରଖିଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
ଆସନ୍ତା 31 ତାରିଖରେ ପୂର୍ବାଞ୍ଚଳ ଜୋନାଲ କାଉନସିଲର 24ତମ ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। CAA, NPR ଓ ଏନ୍ଆର୍ସିକୁ ନେଇ ଦେଶବ୍ୟାପୀ ଉଷ୍ମତା ଲାଗି ରହିଛି। ଏହି ପରିସ୍ଥିତିରେ ଦୀର୍ଘ 29 ବର୍ଷ ପରେ ଭୁବନେଶ୍ୱରରେ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ ଅନୁଷ୍ଠିତ ହୋଇଥିବାରୁ ଏହା ଗୁରୁତ୍ୱ ବହନ କରୁଛି।
କେନ୍ଦ୍ର ଫୋକସରେ ପୂର୍ବାଞ୍ଚଳ, ରାଜ୍ୟ କେନ୍ଦ୍ର ମଧ୍ୟରେ ବଢ଼ିବ ସମନ୍ୱୟ, ଉଠିବ CAA, NPR ଏବଂ ଏନ୍ଆର୍ସି ପ୍ରସଙ୍ଗ, ବସିବ ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ। 29 ବର୍ଷ ପରେ ଭୁବନେଶ୍ୱରରେ ବୈଠକ। ଚଳିତ ମାସ 31 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ପୂର୍ବାଞ୍ଚଳ ଜୋନାଲ କାଉନସିଲର 24ତମ ବୈଠକ।
ଏଥିରେ ସଦସ୍ୟ ରାଜ୍ୟ ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ, ସିକିମ୍ ଓ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଯୋଗଦେବେ। ଲୋକସେବା ଭବନର କନଭେନସନ ହଲ୍ରେ ବସିବାକୁ ଥିବା ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଧ୍ୟକ୍ଷତା କରିବେ। ଏହା ସହିତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମଧ୍ୟ ଯୋଗଦେବେ। ବୈଠକରେ 5 ରାଜ୍ୟର ବହୁ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସଚିବଙ୍କ ସମେତ କେନ୍ଦ୍ର ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ।
ବିଭିନ୍ନ କ୍ଷେତ୍ରରେ ରାଜ୍ୟକୁ ହାଇଲାଇଟେଡ୍ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ଦୃଢ଼ ପଦକ୍ଷେପ ହେବ। ଏଭଳି ଇଷ୍ଟର୍ଣ୍ଣ ଜୋନ୍ ଯେଉଁ କାଉନସିଲ୍ ଯେଉଁ ମିଟିଂ ଏଠି ଓଡ଼ିଶାରେ ହେବ, ଏଇଟା ନିଶ୍ଚିତ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆଦାନ ପ୍ରଦାନ ହେବ ତାଙ୍କର କାର୍ଯ୍ୟକ୍ରମ, ତାଙ୍କ ଷ୍ଟେଟ୍ରେ କ'ଣ ଅଛି, ଆମ ଷ୍ଟେଟ୍ରେ କ'ଣ ଅଛି, କ'ଣ କଲେ ଅଧିକା ଷ୍ଟେଟ୍ରେ ଆମର ରେଭିନ୍ୟୁ ଜେନେରେସନ୍ ହେଇପାରିବ, ବିଭିନ୍ନ କଥା ଆଲୋଚନା ହେବ। ଭଲ, କିଛି ଅସୁବିଧା ନାହିଁ।
ରିଜନାଲ କାଉନସିଲ୍ ମାନଙ୍କରେ ଗୁଡ଼ିଏ କଥା ବିଶଦ ଭାବରେ ଚର୍ଚ୍ଚା ଆଲୋଚନା ହେଇପାରିବ। ନକ୍ସଲବାଦର ସମସ୍ୟା, ଲ ଆଣ୍ଡ ଅର୍ଡରର ବିଭିନ୍ନ ସମସ୍ୟାଠୁ ଆରମ୍ଭ କରିକି ରାଜ୍ୟମାନଙ୍କର ବିକାଶର ବିଭିନ୍ନ ସୂତ୍ର, ସବୁ ଜିନିଷ ବାବଦରେ ପୁରା ସ୍ପଷ୍ଟ ଭାବରେ ଚର୍ଚ୍ଚା ଆଲୋଚନା ହେଇପାରିବ। ରିଜନାଲ କାଉନସିଲ୍ ମାନଙ୍କର ବୈଠକକୁ ସ୍ୱାଗତ କରିବା ଆବଶ୍ୟକତା ଅଛି ଏବଂ ଇଏ ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିଭିନ୍ନ ସମସ୍ୟା ସମ୍ପର୍କରେ ବୈଠକରେ ଆଲୋଚନା ହେବ। ସିଏଏ, ଏନ୍ପିଆର୍ ଆଦି ପ୍ରସଙ୍ଗ ମଧ୍ୟ ଏଥିରେ ସ୍ଥାନ ପାଇବାର ସମ୍ଭାବନା ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟରେ କିପରି ସମନ୍ୱୟ ରହିବ ତାହା ଉପରେ ମଧ୍ୟ ଆଲୋଚନା ହେବ। ନକ୍ସଲ ସମସ୍ୟା ସହିତ ପ୍ରତି ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା, ଡିବିଟି ମାଧ୍ୟମରେ ସରକାରଙ୍କର ବିଭିନ୍ନ ଯୋଜନାର ଅର୍ଥ ସିଧାସଳଖ ହିତାଧିକାରୀଙ୍କୁ ପ୍ରଦାନ, ପୋକ୍ସୋ ଏବଂ ଏନ୍ଡିପିଏସ୍ ଆଇନ ଅନ୍ତର୍ଗତ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ଓ ସୁପରିଚାଳନା ନେଇ ବୈଠକରେ ଆଲୋଚନା ହେବ।
ରାଜ୍ୟରେ ଅନେକ ତାଙ୍କର ସମସ୍ୟା ରହିଛି, ଯେଭଳି 480 କିଲୋମିଟର ଯେଉଁ କୋଷ୍ଟ ଅଛି, ସେଥିରେ ଆବଶ୍ୟକ ପରିମାଣର ସୁରକ୍ଷା ବ୍ୟବସ୍ଥା ନାହିଁ। ଯଦିଓ ଗୁଡ଼ାଏ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଅଛି ଓଡ଼ିଶାର ଉପକୂଳରେ। ଓଡ଼ିଶାର କେତେ ଗୁଡ଼ାଏ ସମସ୍ୟା ରହିଛି ଯେଉଁଟା ବିଜୁ ଜନତା ଦଳ ସରକାର ଉଠାଇବାକୁ ବାଧ୍ୟ ହେବେ। ସେଟା ହେଉଛି ପୋଲାଭରମ ନଦୀ କଥା କୁହନ୍ତୁ ବା ମହାନଦୀ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ବି ଉଠିବ ଏଇ ବୈଠକରେ।
ଶେଷ ଥର ପୂର୍ବାଞ୍ଚଳ ଜୋନାଲ କାଉନସିଲ ବୈଠକ 2018 ଅକ୍ଟୋବର ମାସରେ କୋଲକାତାରେ ଅନୁଷ୍ଠିତ ହୋଇଥିଲା। ଗତବର୍ଷ ଅକ୍ଟୋବର ମାସରେ ମୁଖ୍ୟ ସଚିବ ସ୍ତରୀୟ ପୂର୍ବାଞ୍ଚଳ କାଉନସିଲର ଷ୍ଟାଣ୍ଡିଂ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଧାଂଶୁ ଦାସ, MBC news.
ଆସିବା ପରବର୍ତ୍ତୀ ଖବରକୁ। ସାଇବାବାଙ୍କ ଜନ୍ମଭୂମିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବୟାନକୁ ବିରୋଧ କରି ଆଜି ଶିରିଡ଼ିରେ ବନ୍ଦ ପାଳନ ହୋଇଛି। ସ୍ଥାନୀୟ ଲୋକେ ଏହି ବନ୍ଦ ଡାକରା ଦେଇଛନ୍ତି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାକୁ ସମର୍ଥନ କରି ଶିରିଡ଼ିରେ ଥିବା ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ହୋଟେଲ ମଧ୍ୟ ବନ୍ଦ ରହିଛି। ଗାଡ଼ି ଚଳାଚଳ ଠପ୍ ହୋଇଛି। କାଲି ରାତି 12ଟାରେ ଶିରିଡ଼ି ଗ୍ରାମ ସଭାର ନିଷ୍ପତ୍ତି ପରେ ଏହି ବନ୍ଦ ଡାକରା ଦିଆଯାଇଛି। ସେପଟେ ଖୋଲା ରହିଛି ବାବାଙ୍କ ମନ୍ଦିର ସମେତ ପ୍ରସାଦ କେନ୍ଦ୍ର। ବାବାଙ୍କ ଦର୍ଶନ ପାଇଁ ସବୁଦିନ ଭଳି ଆଜି ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଥିଲେ, ସାଇବାବାଙ୍କ ଜନ୍ମଭୂମି ମହାରାଷ୍ଟ୍ର ପାରଭଣୀ ଜିଲ୍ଲାର ପାଥରୀରେ। ଏହି ଅଞ୍ଚଳର ବିକାଶ ପାଇଁ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନ ପରେ ଏବେ ବିବାଦ ଦେଖିବାକୁ ମିଳିଛି। ପୁରୀରେ ସକ୍ଷମ ସାଇକେଲ ଦିବସ ପାଳିତ ହୋଇଛି। ଗୁଣ୍ଡିଚା ମନ୍ଦିରଠାରୁ ଟାଉନହଲ୍ ପର୍ଯ୍ୟନ୍ତ ଏକ ସାଇକ୍ଲୋଥନ ଅନୁଷ୍ଠିତ ହୋଇଛି। ସାଇକେଲ ଚଳାଇବାକୁ ଲୋକମାନଙ୍କୁ ପ୍ରୋତ୍ସାହିତ କରି ତୈଳ ଆମଦାନୀର ମାତ୍ରାକୁ କମ୍ କରିବା ଲକ୍ଷ୍ୟରେ ଏହି ସାଇକ୍ଲୋଥନ ଆୟୋଜନ କରାଯାଇଥିଲା। ପେଟ୍ରୋଲିୟମ ସଂରକ୍ଷଣ ସର୍ବେକ୍ଷଣ ସଂସ୍ଥା Indian Oil Corporation, BCPL, ONGC, GAIL ଓ ବିଭିନ୍ନ ସାଇକ୍ଲିଂ କ୍ଲବର ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସହରର ବିଭିନ୍ନ ସ୍କୁଲ, କଲେଜ, ତୈଳ ଉଦ୍ୟୋଗ ଓ ବିଭିନ୍ନ ଅନୁଷ୍ଠାନର 500ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ବାର୍ତ୍ତା ଯାଉଛି ଆମ ଭବିଷ୍ୟତ ପିଢ଼ି ପାଇଁକା କେମିତି ତୈଳ ଗଚ୍ଛିତ ରହିବ। ଆମେ ସବୁ ଆସିଛେ ବୋଲି ସବୁ ସାରି ଦେଇକି ପଳେଇବା ସେମିତି ନାହିଁ। ଆମ ପିଲାମାନଙ୍କ ପାଇଁକା ତୈଳ କେମିତି ଗଚ୍ଛିତ ରହିବ ଭବିଷ୍ୟତ ବଂଶଧରମାନଙ୍କ ପାଇଁକା ସେ ଗୋଟେ ପ୍ରୟାସ କରିଛନ୍ତି। ୟା ଦ୍ୱାରା ଆହୁରି ବି ଦୁଇ ତିନିଟା ଫାଇଦା ସମାଜ ପାଇଁ ଅଛି। ଗୋଟେ ହେଲା ସାଇକେଲ ଚଲେଇଲେ ନିଜେ ଫିଟ୍ ରହିବ, ସୁସ୍ଥ ରହିବ। ବର୍ତ୍ତମାନ ଯେଉଁ ଭଳିଆ ପରିବେଶ ଖରାପ ହେଇଗଲାଣି, ପରିବେଶଟା ବି ବହୁତ ସୁନ୍ଦର ଭଲ ରହିବ। ପରିବେଶ ଭଲ ରହିଲେ ଆମେ ଅଟୋମେଟିକ୍ ସୁସ୍ଥ ରହିବା।
ଫେବୃଆରୀ 2ରେ ମଧ୍ୟ ସାରା ଭାରତରେ, ସାରା ଓଡ଼ିଶାରେ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ଗଣଦୌଡ଼ ହେବ, ୱାକାଥନ୍। ଏଇଟା ସାଇକ୍ଲୋଥନ୍, ସେଇଟା ୱାକାଥନ୍ ହେବ। ସେଥିରେ ବି ଆମର ତୈଳ କମ୍ପାନୀର ସମସ୍ତଙ୍କ ସହଯୋଗରେ ଆମେ କରୁଛୁ। ଆପଣମାନଙ୍କର ସହଯୋଗ ଚାହୁଁଛୁ। ଏଇ ବାର୍ତ୍ତା ଆମେ ଦେଉଛୁ କି ଏଇଟା ତ ତୈଳ ଇନ୍ଧନ, ଏଇଟା ଅସରନ୍ତି ନୁହେଁ, ଏଇଟା ସରିଯିବ। ଭବିଷ୍ୟ ପିଢ଼ି, ଭବିଷ୍ୟ ଜେନେରେସନ୍ ପାଇଁ ଏ ଛାତ୍ରଛାତ୍ରୀ ଯେଉଁମାନେ ଆସିଛନ୍ତି ତାଙ୍କ ଭବିଷ୍ୟ କେମିତି ସୁନ୍ଦର ସୁଯୋଗ ରହିବ, ଯେତେ କମ୍ ଆଉ ଏଫିସିଏଣ୍ଟ ୱେରେ ଆମେ ଆକୁ ୟୁଟିଲାଇଜ୍ କରିପାରିବୁ, ତା ଦ୍ୱାରା ଭବିଷ୍ୟତ ଲୋକ ପିଲାମାନେ ମଧ୍ୟ ବହୁତ ଭଲ ଭାବେ ଚଳିପାରିବେ। ନହେଲେ ସରିଯିବ, ତାଙ୍କ ଉପରେ ଆମେ ସବୁ ୟୁଜ୍ କରିଦେବୁ, ତାଙ୍କ ପାଇଁ କିଛି ନଥିବ। ସେଇ ବାର୍ତ୍ତା।
ଆସିବା ଖେଳ ଖବରକୁ। ବେଙ୍ଗାଲୁରୁରେ ଚାଲିଥିବା ଭାରତ ଅଷ୍ଟ୍ରେଲିଆ ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତ ସାମ୍ନାରେ 287 ରନ୍ର ଟାର୍ଗେଟ୍ ରହିଛି। 50 ଓଭରରେ 9 ୱିକେଟ୍ ହରାଇ ଅଷ୍ଟ୍ରେଲିଆ କରିଥିଲା 286 ରନ୍। ଦଳ ପକ୍ଷରୁ ସ୍ମିଥ୍ 132 ବଲ୍ରେ 131 ରନ୍ କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ 4ଟି ୱିକେଟ୍ ନେଇଛନ୍ତି। ଦ୍ୱିତୀୟ ଦିନିକିଆରେ ଦମଦାର ପ୍ରଦର୍ଶନ କରି ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିଥିବା ଭାରତ ଟିମ୍ ସିରିଜ୍ ସିଲ୍ ଲକ୍ଷ୍ୟରେ ରହିଛି। ଗତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ପାଲଟିଥିବା ଖେଳାଳିଙ୍କ ଆହତ ସମସ୍ୟା ହେଲେ ଅନ୍ତିମ ଦିନିକିଆରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।